ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି OSSC, Odisha staff selection commission ତରଫରୁ କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି Sub Inspector of Police, Fire Service ଯେଉଁଟା ଷ୍ଟେସନ୍ ଅଫିସର ଏବଂ ଆସିଷ୍ଟାଣ୍ଟ ଜେଲର ପୋଷ୍ଟ ପାଇଁ ନୋଟିଫିକେସନଟି ରହୁଛି। ଟୋଟାଲ ଉପରେ 104ଟି ଭେକେନ୍ସି ରହୁଛି। ପୁରା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ନୋଟିଫିକେସନଟି ରିଲିଜ୍ ହେଉଛି, ଯାହାକି କେଉଁ ପୋଷ୍ଟ ପାଇଁ? କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନଟି ରିଲିଜ୍ ହେଉଛି, ଯେଉଁଥିରେ କି ଟୋଟାଲ୍ ଭେକେନ୍ସି ପାଇବେ ଆପଣ ଏଥିରେ 104ଟି ଭେକେନ୍ସି ଟୋଟାଲ୍ ଉପରେ ପାଇବେ। କିନ୍ତୁ କ୍ୟାଟେଗୋରୀ କରିକି ଦେଇଛି। ପ୍ରଥମ ପଦବୀ ରହୁଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ଯେଉଁଥିରେ କି 47 ପୋଷ୍ଟ ରହୁଛି, 47ଟି ପଦବୀ। ଅନରିଜର୍ଭ କ୍ୟାଟେଗୋରୀ 23ଟି, ଏସ୍ଇବିସିରେ 5ଟି, ST SC category 8ଟି, ST category 11ଟି। Total ଉପରେ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ 47ଟି ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଷ୍ଟେସନ ଅଫିସର ବା ଫାୟାର ସର୍ଭିସ୍, ସେଥିରେ 13ଟି ପଦବୀ ରହୁଛି, ଯେଉଁଥିରେ କି ଅନରିଜର୍ଭରେ 7ଟି, ଏସ୍ସିରେ 2ଟି, ST category 4ଟି vacancy. Next post ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ଜେଲର, ଯେଉଁଥିରେ କି 44ଟି ପଦବୀ ରହୁଛି ଆସିଷ୍ଟାଣ୍ଟ ଜେଲର ପାଇଁ। ଅନରିଜର୍ଭରେ 24ଟି, ଏସ୍ଇବିସିରେ 6ଟି, ଏସ୍ସିରେ 6ଟି, ST କ୍ୟାଟେଗୋରୀରେ 8ଟି ଭେକେନ୍ସି। ଏଥିରେ ଟୋଟାଲ ଆସିଷ୍ଟାଣ୍ଟ ଜେଲର ପାଇଁ 44ଟି ଭେକେନ୍ସି। ଟୋଟାଲ ଉପରେ ପୋଷ୍ଟ ରହୁଛି 104ଟି ଭେକେନ୍ସି ଟୋଟାଲ ଉପରେ ରହୁଛି। ଯଦି ଆପଣ ୟା ପାଇଁ ଏକ୍ଜାମିନେସନ୍ ଯେଉଁ ୟାର ପ୍ରିଲିମିନାରୀ ଏକ୍ଜାମ୍ର ଟେଷ୍ଟ ନେବାକୁ ଚାହୁଁଛନ୍ତି, ମକ୍ ଟେଷ୍ଟ, ତ ଆପଣ ww.odishaexam.in visit କରିକି ଆପଣ ଏବେ ହିଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ମକ୍ ଟେଷ୍ଟ ବାଇ କରିନିଅନ୍ତୁ। 2 ଦିନ ଭିତରେ ଆପଣଙ୍କର ଏକ୍ଜାମ୍ ସବୁ ଅପଡେଟ୍ ହେଇଯିବ। ନେକ୍ସଟ ରହୁଛି ଏଥିରେ who can apply? All Odisha candidates ଏଥିରେ ଏଲିଜିବୁଲ୍। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼୍ ରହିବ, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 26/8/2020ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆବେଦନ ଶେଷ ତାରିଖ 25/9/2020 ରହୁଛି ଅନଲାଇନ୍ ଆବେଦନର ଶେଷ ତାରିଖ। ନେକ୍ସଟ ଦେଖିବା ଆମେ ଆପ୍ଲିକେସନ୍ ଫି ଡିଟେଲ୍ସ ଦେଖିବା। ଯଦି ଆପଣ ଜେନେରାଲ, SEBC category belongs କରୁଛନ୍ତି ତ ଆପଣଙ୍କୁ 200 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯଦି SC ST category belongs କରୁଛନ୍ତି, ଆପଣଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣଙ୍କ ପାଇଁ ନୋ ଫି ରହୁଛି। ନେକ୍ସଟ ରହୁଛି ମୋଡ଼ ଅଫ୍ ପେମେଣ୍ଟ। ଆପଣ ଏଇଟା ଅନଲାଇନ୍ ମାଧ୍ୟମରେ ଦେଇପାରିବେ, ଅର୍ଥାৎ net banking, debit card, credit card ମେଥଡ଼ରେ ଦେଇପାରିବେ। ନେକ୍ସଟ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି 1/1/2019 ସୁଦ୍ଧା ବୟସୀମା ଆପଣଙ୍କୁ ହିସାବ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ସହିତ ବୟସୀମା ଜଣାଉଛି। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହେଉଛନ୍ତି, ବିଲଙ୍ଗସ୍ କରୁଛନ୍ତି, ତ 21ରୁ 25 ବର୍ଷ ଭିତରେ ଆପଣଙ୍କର ବୟସ ହେଉଥିବା ଦରକାର। ଯଦି SC category, ST category, SEBC category ଏବଂ ଅଲ୍ କ୍ୟାଟେଗୋରୀ ଫିମେଲ୍, ଜେନେରାଲ ଫିମେଲ୍ ବି ଏଠି ରହିବେ, ଯଦି ସି କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି ତ ଆପଣଙ୍କର ବୟସଟା 21ରୁ 30 ବର୍ଷ ଭିତରେ ହେଉଥିବା ଦରକାର। ମୁଁ ଏଜ୍ ରିଲାକ୍ସେସନ୍ ସହିତ ଜଣାଉଛି, ୟା ପରେ କୌଣସି ଏଜ୍ ରିଲାକ୍ସେସନ୍ ପାଇବେ ନାହିଁ। ନେକ୍ସଟ ରହୁଛି କ୍ୱାଲିଫିକେସନ୍। ଯଦି କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କୁ ଜଣାଇବି, ଯଦି ଆପଣ ଷ୍ଟେସନ୍ ଅଫିସର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପଣ ସାଇନ୍ସ କରିଥିବେ, ଅର୍ଥାৎ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏଟ୍ ହେଇଥିବେ ସାଇନ୍ସରେ କିମ୍ବା ଇଞ୍ଜିନିୟରିଂରେ ଯଦି ଗ୍ରାଜୁଏଟ୍ ବି ଅଛନ୍ତି ତ ଆପଣ ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ ଇଲିଜିବୁଲ୍। ମନେ ରଖନ୍ତୁ, ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ, କେବଳ ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ ସାଇନ୍ସରେ କିମ୍ବା ଇଞ୍ଜିନିୟରିଂ ଯଦି କରିଛନ୍ତି ଏନି ଇଏରେ ଡିସିପ୍ଲିନ୍, ଆପଣ ଇଲିଜିବୁଲ୍। ଯଦି ଆପଣ SI of police ଆଉ ଆସିଷ୍ଟାଣ୍ଟ ଜେଲର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଗ୍ରାଜୁଏଟ୍ ହେଇଥିବେ any discipline, art, science, commerce ଯେଉଁଥିରେ ବି ହେଉ, ସିମ୍ପଲ୍ ଗ୍ରାଜୁଏଟ୍ ଯଦି ଅଛନ୍ତି ଆପଣ ଏଥିପାଇଁ ଇଲିଜିବୁଲ୍। କେଉଁ ପୋଷ୍ଟ ପାଇଁ? ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଏବଂ ଆସିଷ୍ଟାଣ୍ଟ ଜେଲର ପୋଷ୍ଟ ପାଇଁ। ନେକ୍ସଟ ରହୁଛି ସାଲାରୀ। ସାଲାରୀ ଡିଟେଲ୍ସ କଥା କହିବି ଯଦି, 16,880 ଟଙ୍କା, ଯେଉଁଟାକି ଫାର୍ଷ୍ଟ ଇୟରର ସାଲାରୀ। 16,880 ଟଙ୍କା ପ୍ରଥମ ବର୍ଷର ସାଲାରୀ ରହିବ। ଦେନ୍ ପ୍ରତ୍ୟେକ ବର୍ଷ ଆପଣ ଇନକ୍ରିମେଣ୍ଟ ହେଇକି ରହିବ 6 ବର୍ଷ, 6 ବର୍ଷ ପରେ ରେଗୁଲାର ହେଇପାରିବେ। ନେକ୍ସଟ ହେଉଛି selection process. Selection process preliminary examination first ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁମାନେ କ୍ୱାଲିଫାଇ କରିବେ, ତାପରେ ରହିବ ଫିଜିକାଲ ମେଜରମେଣ୍ଟ ଏବଂ ଫିଜିକାଲ ଟେଷ୍ଟ। ମନେ ରଖନ୍ତୁ, ଫାଷ୍ଟ ହେବ ଆପଣଙ୍କର preliminary examination. Preliminary examination qualify ପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଏବଂ ଫିଜିକାଲ ଟେଷ୍ଟ ହେବ। ତେଣୁ ଯେଉଁମାନେ ଏଇ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି, ଆମର ମକ୍ ଟେଷ୍ଟ ନିଶ୍ଚିତ ଭାବରେ ବାଇ କରନ୍ତୁ। କେଉଁଠି ପାଇବେ ମକ୍ ଟେଷ୍ଟ? odishaexam.in, odishaexam.in visit କରନ୍ତୁ, ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ସେଠି ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଆପଣ ରେଜିଷ୍ଟର ଆଜି କରିନିଅନ୍ତୁ, 2 ଦିନ ଭିତରେ ଏକ୍ଜାମ୍ ଅପଡେଟ୍ ହେଇଯିବ ପ୍ରିଲିମିନାରୀ ଏକ୍ଜାମ୍। ନେକ୍ସଟ ରହିବ ମେନ୍ ରିଟିନ୍ ଏକ୍ଜାମିନେସନ୍। କାହା ପରେ ହେବ? ଫିଜିକାଲ ଏବଂ physical measurement, physical test qualify ଯେଉଁମାନେ କରିବେ, ସେଇମାନେ ହିଁ କେବଳ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେଇପାରିବେ। ତାପରେ ଆଉ ଗୋଟେ ରହିବ ୱେଟେଜ୍ ମାର୍କ। ୱେଟେଜ୍ ମାର୍କ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି। ଲାଷ୍ଟ ରହିବ ଭାଇବା ଭଏସ୍ ଟେଷ୍ଟ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍। ପୁରା ଡିଟେଲ୍ସ ଗୋଟେ ଗୋଟେ କରିକି ଆମେ ଡିସ୍କସନ୍ କରିବୁ। ତ ଫାଷ୍ଟ ଆମେ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବିଷୟରେ ଆମେ ଡିଟେଲ୍ସ ଦେଖିବା।
ତ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର ପ୍ରଥମେ ଜେନେରାଲ ଏବଂ SEBC mail category ପିଲାମାନଙ୍କ ପାଇଁ ଜଣାଉଛି। ହାଇଟ୍ ହେଉଥିବ 168 ସେଣ୍ଟିମିଟର ହାଇଟ୍, ୱେଟ୍ ହେଉଥିବ 55 କେଜି, ଚେଷ୍ଟ ରହିବ 79 ହେଉଛି ଅନଏକ୍ସପାଣ୍ଡେବୁଲ୍, ଏକ୍ସପାଣ୍ଡେବୁଲ୍ ହେଲେ 84 ସେଣ୍ଟିମିଟର ହେଉଥିବ। ନେକ୍ସଟ ହେଉଛି ଜେନେରାଲ ଏବଂ SEBCର ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ହାଇଟ୍ ହେଉଥିବ 155 ସେଣ୍ଟିମିଟର, ୱେଟ୍ ହେଉଥିବ 47.5 କେଜି ଆଉ ଚେଷ୍ଟ ଏମାନଙ୍କ ପାଇଁ not applicable female category ପିଲାମାନଙ୍କ ପାଇଁ। SC ST mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିବ 163 ସେଣ୍ଟିମିଟର, ୱେଟ୍ ରହିବ 50 କେଜି, ଚେଷ୍ଟ ରହିବ ଆପଣଙ୍କର 76 ଅନଏକ୍ସପାଣ୍ଡେବୁଲ୍, ଏକ୍ସପାଣ୍ଡେବୁଲ୍ ହେଲେ 81 ସେଣ୍ଟିମିଟର ହେଉଥିବ। ନେକ୍ସଟ ରହୁଛି SC ST female category ପିଲାମାନଙ୍କ ପାଇଁ ହାଇଟ୍ ହେଉଛି 150 ସେଣ୍ଟିମିଟର ହାଇଟ୍ ହେଉଥିବ, ୱେଟ୍ ହେଉଛି 45 କେଜି ୱେଟ୍ ଏବଂ ଚେଷ୍ଟ ଏମାନଙ୍କ ପାଇଁ ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ not applicable. ଇଏ ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତାପରେ ଆମେ ଦେଖିବା physical efficiency test. Physical efficiency ଟେଷ୍ଟରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫାଷ୍ଟ ଜଣାଉଛି, ତାପରେ ଫିମେଲ୍ମାନଙ୍କ ପାଇଁ ଜଣାଇବି। ତ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫାଷ୍ଟ ରହୁଛି ଫିଜିକାଲ ଏଫିସିଏନ୍ସିରେ ରନିଂ ରହିବ 1.6 କିଲୋମିଟର, ଯାହାକି 8 ମିନିଟ୍ରେ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ସାଇକ୍ଲିଂ ରହିବ 1.6 କିଲୋମିଟର, ଯେଉଁଟାକି 5 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିବ 3.66 ମିଟର, ଯେଉଁଟାକି ତିନିଟା ଚାନ୍ସ ଦେବେ, ଥ୍ରୀ ଚାନ୍ସରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ ଲଙ୍ଗ ଜମ୍ପଟା, ଯାହାର ଲଙ୍ଗ ଜମ୍ପ ହେଉଛି 3.66 ମିଟର ଆପଣଙ୍କୁ ମାରିବାକୁ ପଡ଼ିବ। ହାଇ ଜମ୍ପ ରହୁଛି 1.22 ମିଟର୍ସ, ଯେଉଁଟାକି ଥ୍ରୀ ଚାନ୍ସ ଆପଣଙ୍କୁ ଦେବେ କ୍ୱାଲିଫାଇ ପାଇଁ। ନେକ୍ସଟ ରହୁଛି କ୍ରସ୍ କଣ୍ଟ୍ରି, ଯେଉଁଟାକି 5 କିଲୋମିଟର ରହିବ, 40 ମିନିଟ୍ରେ କ୍ୱାଲିଫାଇ କରିବାକୁ ପଡ଼ିବ। Running over low hurdles in of 77 centimeter height, ଆପଣ ଲୋ ହଡଲ୍ସର ହାଇଟ୍ ଥିବ 77 ସେଣ୍ଟିମିଟର ହାଇଟ୍ ଥିବ, ଯାହାର ଡିଷ୍ଟାନ୍ସ ଥିବ 100 ମିଟର ଟୋଟାଲ ଉପରେ ଲେନ୍ଥ ଥିବ। ଏଇ 100 ମିଟର ଭିତରେ କେତେଟା ଫ୍ଲାଇଟ୍ସ ଥିବ? 10ଟା ଫ୍ଲାଇଟ୍ସ ଥିବ। ଏଇ ଯେଉଁ 10ଟା, ଗୋଟିଏ ଫ୍ଲାଇଟ୍ସର ହାଇଟ୍ କେତେ ହେବ? 77 ସେଣ୍ଟିମିଟର ହାଇଟ୍ ହେଇଥିବ। ଲୋ ହଡଲ୍ସ ଅର୍ଥାତ୍ ଆପଣଙ୍କର ରୋଡ଼ ଯେଉଁ ରହୁଛି, ସେ ରୋଲିଂ ଭଳିଆ ଥିବ ଆପଣଙ୍କର ସେଇଟା, ଯେଉଁଟାକି 25 ସେକେଣ୍ଡରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ, ହଡଲ୍ସ ଗୁଡ଼ିକ ଥିବ। ଏବଂ ସୁଇମିଂ ରହିବ 100 ମିଟରର, ରୋପ୍ କ୍ଲାଇମ୍ବିଂ ରହିବ ଯେଉଁଟାକି ହାଇଟ୍ ରହିବ 6 ମିଟର, ଥ୍ରୀ ଚାନ୍ସରେ କ୍ୱାଲିଫାଇ କରିବ। ଯେଉଁ ରୋପ୍ କ୍ଲାଇମ୍ବିଂଟା ଆପଣଙ୍କର ରହିବ, ରୋପ୍ ଆପଣଙ୍କୁ କ୍ଲାଇମ୍ବିଂ କରିବାକୁ ପଡ଼ିବ 6 ମିଟର ମିନିମମ୍, ତିନିଟା ଚାନ୍ସ ଦେବେ ଆପଣଙ୍କୁ। ତାପରେ ଲାଷ୍ଟରେ ରହୁଛି ଆପଣଙ୍କର ଡିଟେକ୍ଟିଂ ଆକ୍ରୋଫୋବିଆ। ଏଇ ନଅଟି ଟୋଟାଲ ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟର ମେଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ। ନେକ୍ସଟ ଦେଖିବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ରହୁଛି। Physical efficiency test for female candidate, ତାଙ୍କ ପାଇଁ ରନିଂ ରହିବ 1.6 କିଲୋମିଟର, 10 ମିନିଟ୍ରେ କ୍ୱାଲିଫାଇ କରିବାକୁ ପଡ଼ିବ। ସାଇକ୍ଲିଂ ରହିବ 1.6 କିଲୋମିଟର, ଯେଉଁଟାକି 7 ମିନିଟ୍ରେ କ୍ୱାଲିଫାଇ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିବ 2.77 meter, three chance ଆପଣଙ୍କୁ ଦେବେ, ଆପଣ କ୍ୱାଲିଫାଇ କରିବାକୁ ପଡ଼ିବ। କ୍ରସ୍ କଣ୍ଟ୍ରି ରହିବ 4 କିଲୋମିଟର, 40 ମିନିଟ୍ରେ କ୍ୱାଲିଫାଇ କରିବାକୁ ପଡ଼ିବ। ୟାଙ୍କ ପାଇଁ ବି ରହିବ ଯେଉଁ ହଡଲ୍ସ ରହୁଛି, ଲୋ ହଡଲ୍ସ, ୟାର ହାଇଟ୍ କିନ୍ତୁ କମ୍ ଅଛି, 62 ସେଣ୍ଟିମିଟର ହାଇଟ୍ ରଖିଥିବେ ଏବଂ 180, ଖାଲି କେବଳ 80 ମିଟର ଲେନ୍ଥ ଥିବ, ଯେଉଁଟାକି 10ଟା ଫ୍ଲାଇଟ୍ସ ଥିବ ଆପଣଙ୍କ ପାଖରେ। ଯେଉଁ ଗୋଟିଏ ଫ୍ଲାଇଟ୍ସର ହାଇଟ୍ କେତେ ହେଇଥିବ? 62 ସେଣ୍ଟିମିଟର, 30 ସେକେଣ୍ଡରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଇଏ ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ରଖିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ଡିଟେଲ୍ସ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଫୁଲ୍ ମାର୍କ ଆପଣଙ୍କର 100 ମାର୍କ ରହିବ। ଫାଷ୍ଟ ପୁରା ଡିଟେଲ୍ସ ଆପଣଙ୍କୁ କହିବି। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଫୁଲ୍ ମାର୍କ ରହିବ 100 ମାର୍କର ପରୀକ୍ଷା, ନମ୍ବର ଅଫ୍ କ୍ୱେଶ୍ଚିନ୍ 100ଟି, ଡ୍ୟୁରେସନ୍ ରହିବ 90 ମିନିଟ୍। ଏକ୍ଜାମ୍ ଟାଇପ୍ ରହିବ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ସବୁ ରହିବ। ଏକ୍ଜାମ୍ ମୋଡ଼ଟା OMR ସିଟ୍ରେ ହେଇପାରେ, ଅର୍ଥାତ୍ ଅଫଲାଇନ୍ ମୋଡ଼ ହେବ ଯଦି OMR ମେଥଡ଼ରେ ହେବ, ନହେଲେ ଅନଲାଇନ୍ ଟେଷ୍ଟ ବି ହେଇପାରେ। ଏଇଟା ସେମାନେ ଅଫିସ୍ ତାଙ୍କର OSSC conduct କରିବ, ଯେତେବେଳେ ଡିସାଇଡ଼୍ କରିବ ସିଏ ଆପଣଙ୍କୁ ଜଣାଇବ। ଏଇ ଦୁଇଟି ମେଥଡ଼ର କୌଣସି ମେଥଡ଼ର ବି ହେଇପାରେ। ତ ଆପଣ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଇଏ ଫାଷ୍ଟ ରହୁଛି, ୟାକୁ କ୍ୱାଲିଫାଇ କରିବାକୁ ହେଲେ ଆପଣ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ମକ୍ ଟେଷ୍ଟ ବାଇ କରନ୍ତୁ। ww.odishaexam.in visit କରନ୍ତୁ, ଡିଟେଲ୍ସ ସେଠରୁ ମକ୍ ଟେଷ୍ଟ ରେଜିଷ୍ଟ୍ରେସନ୍ ଆଜି ହିଁ କରିନିଅନ୍ତୁ। ଏବଂ ଏଥିରେ ସବଜେକ୍ଟ କ'ଣ ପାଇବେ? ଜେନେରାଲ ସାଇନ୍ସ ପାଇବେ, କରେଣ୍ଟ ଇଭେଣ୍ଟସ୍ ଅର୍ଥାତ୍ କରେଣ୍ଟ ଆଫେୟାର୍ସ ବିଷୟରେ ରହିବ ନିଶ୍ଚିତ ଭାବରେ, ହିଷ୍ଟ୍ରି, ଇଣ୍ଡିଆ ଏବଂ ଓଡ଼ିଶାର ହିଷ୍ଟ୍ରି ବିଷୟରେ ଜାଣିବାକୁ ପଡ଼ିବ, ଇଂଲିଶ ଗ୍ରାମାର ରହିବ, ଆରିଥମେଟିକ୍ HSC standard ଅର୍ଥାତ୍ 10th ଷ୍ଟାଣ୍ଡାର୍ଡ଼ର ଆରିଥମେଟିକ୍ ରହିବ, ପ୍ରୋବ୍ଲେମ୍ ସଲଭିଂ ଆଣ୍ଡ ରିଜନିଂ ରହିବ। ଏତିକି ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନରେ, ଏତିକି ଟପିକ୍ ଆପଣଙ୍କୁ ରହିବ, ଏତିକି କଭର କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ମକ୍ ଟେଷ୍ଟ ବାଇ କରନ୍ତୁ, odishaexam.in visit କରନ୍ତୁ। ଏବଂ ଏଥିରେ ନେଗେଟିଭ୍ ମାର୍କିଂ ରହୁଛି, 0.25 mark deduct ହେବ ପ୍ରତ୍ୟେକ ରଙ୍ଗ ଆନ୍ସର। ଯଦି ଆପଣ ରଙ୍ଗ ଆନ୍ସର ଦେଉଛନ୍ତି ତ 0.25 mark deduct ହେବ, ୟା ପ୍ରତି ଧ୍ୟାନ ଦେବେ। ନେକ୍ସଟ ଦେଖିବା ମେନ୍ ରିଟିନ୍ ଏକ୍ଜାମିନେସନ୍। ୟା ବିଷୟରେ ପୁରା ଭଲ ଭାବରେ ଦେଖନ୍ତୁ। ମେନ୍ ରିଟିନ୍ ଏକ୍ଜାମିନେସନ୍ ଯଦି ଆପଣ SI ଓ ପୋଲିସ ଅର୍ଥାତ୍ ସବ୍ ଇନ୍ସପେକ୍ଟର ପୋଲିସ ଏବଂ ଆସିଷ୍ଟାଣ୍ଟ ଜେଲର ପାଇଁ ଆପ୍ଲାଏ କରୁଛନ୍ତି, ତ ମେନ୍ ରିଟିନ୍ ଏକ୍ଜାମିନେସନରେ 300 ମାର୍କର ପରୀକ୍ଷା ରହିବ। ଯଦି ଆପଣ ଷ୍ଟେସନ ଅଫିସର ବା ଫାୟାର ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଇଁ 500 ମାର୍କର ପରୀକ୍ଷା ରହିବ। ଯଦି sub inspector police, assistant jailer ପାଇଁ ଆପ୍ଲାଏ କରୁଛନ୍ତି, 300 ମାର୍କର ପରୀକ୍ଷା ରହିବ। ଷ୍ଟେସନ ଅଫିସର, ଫାୟାର ସର୍ଭିସ୍ ପାଇଁ 500 ମାର୍କର ପରୀକ୍ଷା ରହିବ। ପୁରା ଡିଟେଲ୍ସ ଜଣାଉଛି। ତ ପ୍ରଥମେ ଆମେ ଦେଖିବା ପେପର 1।
ଏଥିରେ ପେପର ଚାରିଟା ପେପର ରହିବ। ପେପର ୱାନ୍ରେ ଜେନେରାଲ ଇଂଲିଶ, ଇଏ ଫର୍ ଅଲ୍ ପୋଷ୍ଟ, ଅର୍ଥାତ୍ sub inspector police, assistant jailer ଏବଂ ଷ୍ଟେସନ ଅଫିସର, ଇଏ ସମସ୍ତଙ୍କ ପାଇଁ ଲାଗୁ ରହିବ ଏଇଟା, ଯେଉଁଥିରେ କି 50 ମାର୍କର ପରୀକ୍ଷା ରହିବ, ଡ୍ୟୁରେସନ୍ 90 ମିନିଟ୍ ସମୟ ପାଇବେ। ଏଇ ଯେଉଁ ଏକ୍ଜାମଟା, ଏଇଟା ହେବ ଡେସ୍କ୍ରିପ୍ଟିଭ୍ ଟାଇପ୍, ଅର୍ଥାତ୍ ଆପଣଙ୍କୁ ଲେଖିବାକୁ ପଡ଼ିବ, ରାଇଟିଂ କରିବାକୁ ପଡ଼ିବ ଏଇ ଏକ୍ଜାମଟା, ଜେନେରାଲ ଇଂଲିଶ। ନେକ୍ସଟ ପେପର ହେଉଛି ପେପର ଟୁଟା ଓଡ଼ିଆ ଲାଙ୍ଗୁଏଜ୍। ଇଏ ବି ଅଲ୍ ପୋଷ୍ଟ, ଅର୍ଥାତ୍ sub inspector police, assistant jailer ଏବଂ ଆପଣଙ୍କର ରହିଲା ଆଉ ଗୋଟେ ଯେଉଁ ଷ୍ଟେସନ ଅଫିସର, ଯେଉଁଥିରେ 50 ମାର୍କ ପରୀକ୍ଷା ରହିବ, 90 ମିନିଟ୍ ସମୟ ପାଇବେ। ଇଏ ବି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର, ଲେଖିବାକୁ ପଡ଼ିବ। ଏ ଯେଉଁ ଓଡ଼ିଆ ଲାଙ୍ଗୁଏଜଟା ରହିଲା, ଇଏ 50, ଇଂଲିଶ 50, ଟୋଟାଲ୍ 100 ମାର୍କ ରହିଲା। ତାପରେ ଗୋଟେ ପେପର ହେଉଛି ପାର୍ଟ ଥ୍ରୀ ବା ପେପର ଥ୍ରୀ, ଯେଉଁଟାକି general studies for all post, ଅର୍ଥାତ୍ ସବୁ ପୋଷ୍ଟ ପାଇଁ ଲାଗୁ ହେବ ଏଇଟା ପେପର ଥ୍ରୀ ଜେନେରାଲ ଷ୍ଟଡିଜ୍, ଯେଉଁଥିରେ କି 200 ମାର୍କର କ୍ୱେଶ୍ଚନ୍ ରହିବ, 3 ଘଣ୍ଟା ସମୟ ପାଇବେ। ଏକ୍ଜାମ୍ ଗୁଡ଼ିକ ସବୁ କ୍ୱେଶ୍ଚନ୍ ଯେଉଁ ରହିବ, ସବୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଏଥିରେ କିନ୍ତୁ ନେଗେଟିଭ୍ ମାର୍କିଂ ପାଇବେ। ଏଇଟା ଯେହେତୁ ଅବଜେକ୍ଟିଭ୍ ଟାଇପ୍ ରହୁଛି, ତେଣୁ ଏଥିରେ ନେଗେଟିଭ୍ ମାର୍କିଂ ଅଛି, 0.25 mark deduct ହେବ। ପୁରା ସିଲାବସ୍ ଆମ ୱେବସାଇଟ୍ ଭିଜିଟ୍ କରିବେ, ସିଲାବସ୍ ଏଥିରୁ ଡାଉନଲୋଡ୍ କରିବେ, ଡିଟେଲ୍ସ ପୁରା ଟପିକ୍ ଦେଇଦେଇଛି। ଇଏ ବି ଆପଣଙ୍କର ସବୁ ପୋଷ୍ଟ ପାଇଁ ଲାଗୁ ହେବ ଜେନେରାଲ ଷ୍ଟଡିଜ୍। ନେକ୍ସଟ ରହୁଛି ପେପର ଆଇଭି। ଏଇଟା କେବଳ କେଉଁମାନେ, କେଉଁ ପୋଷ୍ଟ ପାଇଁ? ଷ୍ଟେସନ ଅଫିସର ବା ଫାୟାର ସର୍ଭିସ୍। ଆଉ ଅଲଗା ଯେଉଁ ପୋଷ୍ଟ ରହିଲା, ସବ୍ ଇନ୍ସପେକ୍ଟର ପୋଲିସ ଏବଂ ଆସିଷ୍ଟାଣ୍ଟ ଜେଲର ପାଇଁ ପେପର ଆଇଭି ଲାଗୁ ହେବ ନାହିଁ। ତାଙ୍କର 300 ମାର୍କ ସେଇଠି କଭର ହେଇଗଲା। ଏଇଟା ରହୁଛି ଏଇ ଟେକ୍ନିକାଲ ପେପରଟା, 200 ମାର୍କର ପରୀକ୍ଷା। ଏଇଟା କେବଳ ଷ୍ଟେସନ ଅଫିସର ବା ଫାୟାର ସର୍ଭିସ୍ ପୋଷ୍ଟ ପାଇଁ ଏଇଟା ଲାଗୁ ହେବ। ଏଥିରେ 2 ଘଣ୍ଟା, 3 ଘଣ୍ଟା ସମୟ ପାଇବେ। ଏକ୍ଜାମ୍ ରହିବ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଏଥିରେ ପାଇବେ। ଏଥିରେ ବି ନେଗେଟିଭ୍ ମାର୍କିଂ ଅଛି, 0.25 mark deduct ହେବ ଯଦି ଆପଣ ରଙ୍ଗ ଆନ୍ସର ଦେଉଛନ୍ତି। ତାପରେ ଆପଣଙ୍କର ୱେଟେଜ୍ ମାର୍କ ବିଷୟରେ ଡିଟେଲ୍ସ ଦେଖିବା। ୱେଟେଜ୍ ମାର୍କ ଯଦି ଏନ୍ସିସିରେ ଆପଣ ବି କିମ୍ବା ସି ସାର୍ଟିଫିକେଟ୍ ଅଛି, ତେବେ 15 ମାର୍କ ପାଇଯିବେ। ଯଦି ସ୍ପୋର୍ଟସ୍ ଆଚିଭମେଣ୍ଟରେ କିଛି ମେଡାଲ ଆପଣ ପାଇଛନ୍ତି, ତ ସେଥିରେ ବି 15 ମାର୍କ ପାଇଯିବେ ଆପଣ। ଡିଗ୍ରୀ ଇନ୍ ଫାୟାର ଇଞ୍ଜିନିୟର, ଏଟା କେବଳ ଷ୍ଟେସନ ଅଫିସର ପୋଷ୍ଟ ପାଇଁ। ଆଉ ଅଦର ପୋଷ୍ଟ ଯେଉଁ ସବ୍ ଇନ୍ସପେକ୍ଟର ପୋଲିସ ବା ଆସିଷ୍ଟାଣ୍ଟ ଜେଲର ପାଇଁ ଏଟା ଲାଗୁ ହେବନି। ଯଦି ଡିଗ୍ରୀ କରିଥିବେ ଫାୟାର ଇଞ୍ଜିନିୟରିଂରେ, ତ ଆପଣ 10 ମାର୍କ ପାଇବେ କେବଳ ଷ୍ଟେସନ ଅଫିସର ପାଇଁ। ବା ଡିପ୍ଲୋମା ଯଦି କରିଛନ୍ତି ଫାୟାର ଇଞ୍ଜିନିୟରିଂରେ, ଇଏ କେବଳ ଷ୍ଟେସନ ଅଫିସର ପୋଷ୍ଟ ପାଇଁ 5 ମାର୍କ ପାଇଯିବେ ଆପଣ। ଇଏ ରହିବ ଆପଣଙ୍କର ୱେଟେଜ୍ ମାର୍କ। ନେକ୍ସଟ ରହୁଛି ଭାଇବା ଭଏସ୍ରେ ଆପଣ 30 ମାର୍କ ରହିବ। ଭାଇବା ଭଏସ୍ ଟେଷ୍ଟ ଆପଣ 30 ମାର୍କ ରହିବ। ତାପରେ ଆଉ ଗୋଟେ କଥା କହିବି, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫାଷ୍ଟ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ ୱେବସାଇଟ୍ ww.odishajob.net visit କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ସିଲାବସ୍ ମଧ୍ୟ ପାଇପାରିବେ ଏବଂ ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ସରେ official website, apply online link ପାଇବେ, ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ପାଇବେ। କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯଦି କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି, ଏବେ ହିଁ ଆମର ମକ୍ ଟେଷ୍ଟ ବାଇ କରନ୍ତୁ, ଯେଉଁଟାକି କେଉଁଠି ପାଇବେ? ww.odishaexam.in, odishaexam.in visit କରନ୍ତୁ, ସେଥିରୁ ଆପଣ ମକ୍ ଟେଷ୍ଟ ପାଇଯିବେ। ଏବଂ ଆଜି ହିଁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆଜି ଯେହେତୁ ଆସିଲା, ଆମେ 2 ଦିନ ଭିତରେ ଆପଣ ସେଠି ଏକ୍ଜାମ୍ ଆମେ ଆକ୍ଟିଭେଟ୍ କରିଦେବୁ। ଆପଣ ପ୍ରିଲିମିନାରୀ ଏକ୍ଜାମ୍ରେ ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣ ପାଇବେ। ନିଶ୍ଚିତ ଭାବରେ ମକ୍ ଟେଷ୍ଟ ବାଇ କରନ୍ତୁ। ତ ଏବେ ହିଁ ଭିଜିଟ୍ କରନ୍ତୁ odishaexam.in। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।